ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ଭାରତ ପଛରେ ପଡ଼ିଯାଇଛନ୍ତି। ଭାରତ ଉପରେ 25% କିମ୍ବା ତାଠାରୁ ଅଧିକ ପରିମାଣର ଶୁଳ୍କ ଲଗାଇବାକୁ ଘୋଷଣା କରିଛନ୍ତି। ତେବେ ଏହାକୁ ନେଇ ଟ୍ରମ୍ପଙ୍କୁ ତାଙ୍କ ନିଜ ଦଳରୁ ହିଁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ରିପବ୍ଲିକାନ ଦଳର ବଡ଼ ନେତା ଏବଂ ପୂର୍ବତନ ରାଷ୍ଟ୍ରଦୂତ ନିକି ହେଲି ସମ୍ପର୍କକୁ ନଷ୍ଟ ନ କରିବାକୁ ଚେତାବନୀ ଦେଇଛନ୍ତି। ନିକି ହେଲି କହିଛନ୍ତି, ଭାରତ ଆମର ଏକ ଗୁରୁତ୍ୱପୂର୍ଣ୍ଣ ରଣନୈତିକ ଅଂଶଦାର। ଏଥିରୁ ଦୂରତା ରଖିବା ଆମେରିକା ପାଇଁ ଏକ ଘାତକ ପଦକ୍ଷେପ ହେବ। ଚୀନକୁ ସୁବିଧା ଦେଇ ଭାରତ ସହିତ ସମ୍ପର୍କ ନଷ୍ଟ କର ନାହିଁ। ରିପବ୍ଲିକାନ ଦଳର ବଡ଼ ନେତା ଏବଂ ପୂର୍ବତନ ରାଷ୍ଟ୍ରଦୂତ ନିକି ହେଲି ସମ୍ପର୍କକୁ ନଷ୍ଟ ନ କରିବାକୁ ଏଠି ଚେତାବନୀ ଦେଇଛନ୍ତି। ତେବେ ନିକି ହେଲି ଏକ୍ସରେ ଲେଖିଛନ୍ତି କି, ଭାରତ ରୁଷଠାରୁ ତେଲ କିଣିବା ଉଚିତ ନୁହେଁ, କିନ୍ତୁ ଆମର ବିରୋଧୀ ଏବଂ ରୁଷ ଏବଂ ଇରାନରୁ ଅଧିକାଂଶ ତେଲ କିଣୁଥିବା ଚୀନ 90 ଦିନ ପାଇଁ ଶୁଳ୍କ ଛାଡ଼ ପାଇଛି। ଟ୍ରମ୍ପଙ୍କର ଘୋଷଣା ପରେ ହେଲିଙ୍କର ତୀବ୍ର ପ୍ରତିକ୍ରିୟା ଆସିଥିଲା, ଯେଉଁଥିରେ ସେ କହିଥିଲେ କି ସେ 24 ଘଣ୍ଟା ମଧ୍ୟରେ ଭାରତୀୟ ସାମଗ୍ରୀ ଉପରେ ଭାରୀ ଶୁଳ୍କ ଲଗାଇବାକୁ ଯାଉଛନ୍ତି। ଟ୍ରମ୍ପ ଏକ ସାକ୍ଷାତକାରରେ କହିଥିଲେ କି ଆମେରିକା ଭାରତ ସହିତ ବହୁତ କମ୍ ବାଣିଜ୍ୟ କରେ, ଯେତେବେଳେ ଭାରତ ଆମ ସହିତ ବହୁତ ବାଣିଜ୍ୟ କରେ। ଟ୍ରମ୍ପ ଏହା ମଧ୍ୟ ଅଭିଯୋଗ କରିଛନ୍ତି ଯେ ଭାରତ ରୁଷଠାରୁ ବଡ଼ ପରିମାଣର ତେଲ କିଣୁଛି ଏବଂ ତାପରେ ଖୋଲା ବଜାରରେ ଲାଭ ପାଇଁ ବିକ୍ରି କରୁଛି। କିନ୍ତୁ ଏସବୁ କହିବା ପରେ ଟ୍ରମ୍ପଙ୍କୁ ଏବେ ତାଙ୍କ ନିଜ ଦଳରୁ ବିରୋଧ କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।